ଆମର ଗୋଟେ ଦାବି, ସମାନ କାମକୁ ସମାନ ଦରମା।
ଦରମାରୁ ବି, ଚାକିରି ସର୍ତ୍ତାବଳୀରୁ ବି, ପେନସନ ବେନିଫିଟରୁ ବି, ସବୁଥିରୁ ଆମେ ବଞ୍ଚିତ ଅଛୁ।
କୋଉଠି ଜଣେ ଶିକ୍ଷକ ଅଛନ୍ତି, କୋଉଠି 2 ଜଣ ଶିକ୍ଷକ ଅଛନ୍ତି ଏବଂ ସେଇ ଅନୁସାରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଛି।
ଆମେ ଡିଓ ଅଫିସରୁ ଆପଣଙ୍କୁ ଲାଇଭ୍ ସିଧା ପ୍ରସାରଣ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଇନୁ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ଧାରଣାରେ ବସିଛନ୍। ସେମାନେ ଆଜି ହଠାତ୍ କାଁ ଥିଲି ଧାରଣାରେ ବସିଛନ୍, ତାଙ୍କୁ ଆମେ ଜାନବାର ଚେଷ୍ଟା କର୍ମା। ଜୁହାର, ଆପଣ ଦେଖବାର ମୂଲ କରିଦେଲେ ନ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଲାଇଭ୍। ଆପଣ ଜାଣିଛନ୍, ଆମେ ଆପଣଙ୍କୁ ବରଗଡ଼ ଜିଲ୍ଲାର ଟିକିନିକି ଖବର ଇନଫର୍ମେସନ ଲାଇଭ୍ ହଉ କି ଅଫଲାଇନ୍ ହଉ, ଆମେ ଆପଣଙ୍କୁ ଦେଖାବାର ଆଇଥିସୁ। ଆପଣ ଜାଣିଛନ୍, ଆମେ ବର୍ତ୍ତମାନ ଶିକ୍ଷକମାନେ ଯେନ୍ ଧାରଣା ଦେଇଛନ୍, କାଁ ଦେଇଛନ୍, ଆମେ ଜାନବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଏନୁ ତାଙ୍କର ଗୋଟେ ବ୍ୟାନର ଲାଗିଛେ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ବୋଲି ମେନସନ ଅଛେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସମାବେଶ ବୋଲିକିରି ଇନୁ ମେନସନ କରାହେଇଛେ, ପୋଷ୍ଟର ଇନୁ ଲଗାଇଛେ, ବ୍ୟାନର ଲଗା ହେଇଛେ। ଇନୁ ଆମେ ଜାନବାର ଚାହମା କାହାନୁ ଜଣେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋର ନାଁ ହେଉଛି ନୀଳମଣି ପୁରୋହିତ। ମୁଁ ଓଷ୍ଟା ରାଜ୍ୟ କାର୍ଯ୍ୟକାରୀ ସଭାପତି ଅଛି।
ଆଜି କାଁ ଦେଲେ ବିକ୍ଷୋଭ ଆର ପ୍ରତିବାଦ କରୁଛନ୍, ସମାବେଶ?
ଆଜ୍ଞା ଦେଖୁନ୍, ବିଭିନ୍ନ ସମୟରେ ଆମେ ସରକାର କାছে ଦେଇ ଉପସ୍ଥାପନ କଲେ ବି ଆଜ୍ଞା, ସରକାର ତାର ପ୍ରତି କର୍ଣ୍ଣପାତ ନାଇଁ କରବାର। ଆମେ ଆଜି ପ୍ରାୟ 17ଟା ଖଣ୍ଡେ ଦାବି ଅଛେ, ସେ ଭିତରୁ ଦୁଇ ତିନିଟା ମୁଖ୍ୟ ଦାବି ନେଇକରି ଆମେ ଆଜି ବରଗଡ଼ ଜଏସ୍ ହାଇସ୍କୁଲ ପଡ଼ିଆରୁ ର୍ୟାଲିରେ ବାହାରିକିରି ଆସିକିରି ଏ ଡିଓ ଅଫିସ ଆଗରେ ଧାରଣାରେ ବସିଛୁ। ଆଜି ଆମେ ଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଅର୍ଥମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ଆଉ ମୁଖ୍ୟ ଶାସନ ସଚିବଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଆଜ୍ଞା ଆଜି।
କାଣା ଦାବି ରହିଛେ ଦୁଇଟା?
ଦାବି ବେଲେ ଆଜ୍ଞା, ଆମର ମୁଖ୍ୟ ଦାବି ହଉଛେ, ଆମେ 2608 ସ୍କୁଲ ସାରା ଓଡ଼ିଶାରେ ଅଛନ୍ ଆଜ୍ଞା, ଯେନ୍ମାନେ କି 2004ରୁ ବ୍ଲକ ଗ୍ରାଣ୍ଟ ପାଇଲେ, ତାହାକୁ 2018ରେ ନ୍ୟୁ ଏଡେଡ୍ କରଲା, କିନ୍ତୁ ଆମର ଦରମାଟା ଗଣ୍ଡେ ଖାଲି ମିଳୁଛେ ଆଜ୍ଞା। କିନ୍ତୁ ରିଟାୟାର୍ଡ କରିଗଲା ପରେ ଆମର ଶିକ୍ଷକମାନଙ୍କର ପୁରା ରିକ୍ତ ହସ୍ତ, ନୋ ପେନସନ୍ ବେନିଫିଟ୍, ତା ସହିତ ଆମର ଚାକିରି ସର୍ତ୍ତାବଳୀ କିଛି ନାଇଁନ ଆଜ୍ଞା। ଏଇଟା ହେଉଛି ମୁଖ୍ୟ ଦାବି। 2 ନମ୍ବରରେ ଆମର 2013ରୁ ଅନୁଦାନ ପାଇବାର କଥା 194ଟା ସ୍କୁଲ, ସେ 194ଟା ସ୍କୁଲ ବର୍ତ୍ତମାନ ସୁଦ୍ଧା 25-30 ବର୍ଷ ହେଲା ଚାକିରି କରୁଥିବା ଶିକ୍ଷକମାନେ ପ୍ରତ୍ୟକ୍ଷ ଅନୁଦାନରୁ ବଞ୍ଚିତ ଅଛନ୍। ତାଙ୍କର ସ୍କୁଲର ଶିକ୍ଷକମାନେ ଟଙ୍କାଟେ ବି ଦରମା ନାଇଁ ପାଇବାର ଆଜ୍ଞା।
ଆପଣ ଯେନ୍ ଦୁଇଟା ଦାବି ନେଇକିରି ଯେନ୍ ଆଜି ବସିଛନ୍, ଆପଣ ଏଇଟା କେତେ ଦିନ ବସିଲେନ? ତାର ମାନେ କେତେ ଦିନ ଆପଣଙ୍କ ଦାବି ଅଛି ଏଇଟା?
ଆମେ ଦାବି ଆଜ୍ଞା ଦୀର୍ଘ ବର୍ଷରୁ ଅଛେ।
ଦୀର୍ଘ ବର୍ଷ ବେଲେ କେତେ ବର୍ଷ ହେଲା?
ଦୀର୍ଘ ବର୍ଷ ବେଲେ ହେଲା ଆଜ୍ଞା, ଆମେ ପ୍ରାୟ 3-4 ବର୍ଷ ଧରି ଆମେ ଆନ୍ଦୋଳନ ଚଲେଇଛୁ।
3-4 ବର୍ଷ ହେଲାନ।
ଆଜ୍ଞା।
ଏଇ ଯେନ୍ ଆପଣଙ୍କର ଯେନ୍ ଦାବି ରହିଛେ, କୌଣସି ଯେନ୍ତା ରାଜନେତା ହେଲା କି ଏମଏଲଏ ହେଲେ, ଏମପି ହେଲେ, କାହା କାହାକୁ ଜଣେଇଛନ୍?
ଆଜ୍ଞା, ଆମେ ଆମର ଏଇଟା ପ୍ରପର ଫୋରମରେ ସବୁବେଳେ ଆମର ଲୋକାଲ ଏମଏଲଏ ମାନଙ୍କୁ ବି କହିସୁଁ, ମନ୍ତ୍ରୀମାନଙ୍କୁ ବି ଆମେ ଜଣେଇଛୁ। ଆମେ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ଆମର ରାଜ୍ୟ ପ୍ରତିନିଧି ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡିକୁ ତାଙ୍କର ଚେମ୍ବରରେ ବସିକି ସାକ୍ଷାତ ବି କରିଥିଲେ। ସେ ଆପଣଙ୍କ ଦାବି ଯଥାର୍ଥ, ଆମେ ତା ଉପରେ ଚିନ୍ତା କରୁଥିଲୁ କହିଥିଲେ, କିନ୍ତୁ ଆମେ ତାକୁ ଚେତେଇ ଦେଇଥିଲୁ, ଯଦି ଆପଣମାନେ ଆମର ଦାବିଟା ଅଗଷ୍ଟ ପ୍ରଥମ ସପ୍ତାହ ପୂରଣ ନାଇଁ କରିବେ, ଆମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଆମର ଆନ୍ଦୋଳନ ପଦକ୍ଷେପ ଆରମ୍ଭ କରିବୁ, ଆମେ ତାକୁ କହିଥିଲୁ ଆଜ୍ଞା।
ଆପଣ ଆଜି ବରଗଡ଼ ଟାଉନର ଶିକ୍ଷକ ସବୁ ଅଛନ୍ କି ବରଗଡ଼ ଜିଲ୍ଲା ସାରା?
ଏଇଟା ଆମର ସାରା ବରଗଡ଼ ଜିଲ୍ଲା ଆଜ୍ଞା।
କେତେ ଜଣ ଶିକ୍ଷକ ହେବେ?
ବରଗଡ଼ ଜିଲ୍ଲା ହାରାହାରି ଆମର ଦେଖୁନ୍ 2608 ସ୍କୁଲ ସାରା ଓଡ଼ିଶାରେ ଅଛେ, ଆର୍ ଆମର ବି ଏଫେକ୍ଟେଡ୍ ସ୍କୁଲ 115ଟା ବରଗଡ଼ ଜିଲ୍ଲାରେ ଅଛି।
ଆପଣ ଜିଲ୍ଲାର କେତେଟା ଶିକ୍ଷକ ଇ ଦାବି ଆଜି ଉଠେଇଛନ୍, ଆପଣ ଯେନ୍ ଦୁଇଟା ଦାବି?
ଆମେ ହାରାହାରି ଆଜ୍ଞା 35-40 ଶହ ଶିକ୍ଷକ ଆମେ ବରଗଡ଼ ଜିଲ୍ଲାରେ ଅଛୁ।
ତାର ମାନେ 4000 ଖଣ୍ଡେ?
ହାରାହାରି 4000 ଖଣ୍ଡେ ଶିକ୍ଷକ ଆଜ୍ଞା।
ଆପଣ ଦେଖିଲେ, 4000 ଖଣ୍ଡେ ଶିକ୍ଷକ ବରଗଡ଼ ଜିଲ୍ଲାର ଆଜି ସେମାନେ ଦୁଇଟା ଦାବି ନେଇକରି ବସିଛନ୍। ସେ ଦାବି ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଲାଇଭ୍ ଦେଖାଉଥିଲୁ। ଯେନ୍ତା କି ଆଜ୍ଞା ଦୁଇଟା ଦାବି ବୋଲି ସେ କହିଲେ, ଆଉ ବି କିଛି ଦାବି ଅଛି?
ଦୁଇଟା ମୁଖ୍ୟ ଦାବି।
ମୁଖ୍ୟ ଦାବି ଅଛି। ତ ଟୋଟାଲ କେତେଟା ଦାବି ଅଛି?
ଆମର 17ଟା ଦାବି ଅଛି।
17ଟା ଦାବି ଅଛି। ଆପଣ କାଣା କହିବେ, 17ଟା ଦାବି ବେଲେ ତାର ବାବଦରେ କାଣା?
ତାର ବାବଦ ଦେଖୁନ୍, ଆମର କିଛି ସ୍କୁଲ ଅଛନ୍, ଆମର ଭିତରୁ 299, 226 ଆଉ 399। 226 ସ୍କୁଲ ତ ଆଜ୍ଞା ଗୋଟେ ଦିନ ଲେଟ୍ରେ ତାଙ୍କର 100% ହେଲେ ବୋଲିକିରି ସେଭେନ୍ ପେରୁ ସେମାନେ ବଞ୍ଚିତ ହେଇଗଲେ। ତାପରେ ଆମର 399 ସ୍କୁଲ ଅଛନ୍, ଯେନ୍ମାନେ ବର୍ତ୍ତମାନ 75%ରେ ଅଛନ୍, ସେମାନେ 1/10/23ରୁ 100% ହେବେ, ସେମାନେ ବି ଆଜ୍ଞା ସେଭେନ୍ ପେ ନାଇଁ ପାଇବାର। ଇ ପ୍ରକାର ଆମର ବହୁତ ଡିମାଣ୍ଡ ଅଛି ଆଜ୍ଞା। 2800 ଗ୍ରେଡ୍ ପେ ଯେନ୍ ଶିକ୍ଷକମାନେ ପାଉଛନ୍, ସେମାନେ ଗୋଟେ ଏନୋମଲିରୁ ଅଛନ୍, ସେମାନେ ବି ଆମର ସେଭେନ୍ ପେରୁ ବଞ୍ଚିତ ଅଛନ୍ ଆଜ୍ଞା। ତ ଆମର ଶିକ୍ଷକମାନେ ସମସ୍ତେ ଦୀର୍ଘ ବର୍ଷ ହେଲା ଦରମାରୁ ବି, ଚାକିରି ସର୍ତ୍ତାବଳୀରୁ ବି, ପେନସନ ବେନିଫିଟରୁ ବି, ସବୁଥିରୁ ଆମେ ବଞ୍ଚିତ ଅଛୁ।
ଆପଣ ଯେନ୍ ସ୍କୁଲ ମାନେ ଅଛି, ଆପଣ ଯେନ୍ ଶିକ୍ଷକ ଅଛନ୍, ସେଟା ଗଭର୍ଣ୍ଣମେଣ୍ଟ ଏଡେଡ୍ କି ନନ୍ ଗଭର୍ଣ୍ଣମେଣ୍ଟ, କାଣା ଅଛି ଆପଣ?
ଆମର ପିଓର ଗଭର୍ଣ୍ଣମେଣ୍ଟ ନୁହେଁ ସେ ଆଜ୍ଞା। ଆମର ଏଡେଡ୍ ବି ହଉଛି ଦୁଇ ପ୍ରକାର, ଗୋଟେ ଫୁଲ୍ ଏଡେଡ୍ ଆଉ ଗୋଟେ ନ୍ୟୁ ଏଡେଡ୍।
ଆପଣ କେମିତି ଯାଉଛନ୍?
ଆମେ ନ୍ୟୁ ଏଡେଡ୍ ସ୍କୁଲ ଆଜ୍ଞା।
New aided.
New aided school 1/1/18ରୁ ଆମର ସ୍କୁଲ ନ୍ୟୁ ଏଡେଡ୍ ହେଇଛି।
ଯେ ଏଇ ନିୟମଟା ଆପଣଙ୍କର ଲାଇନ ଯାହା ଆପଣ ଯେନ୍ 17ଟା ଦାବି କରିଛନ୍, ଏଇଟା ସେ ଅନ୍ୟ ଯେନ୍ ଅଛନ୍ ଏଡେଡ୍ ହେଲାଟା କି ଯେନ୍ଟା ବି ସରକାରୀ ଅଛନ୍, ତାଙ୍କର ତମର ଭିତରେ କାଣା ଫରକ ରହିଛି?
ଫୁଲ୍ ଏଡେଡ୍ ଲାଗି ସେ ସବୁ ଦାବି ଅଛେ, ଆମର ଲାଗି କିଛି ନାଇଁ।
ଦାବି ବେଲେ ନିୟମ ଅଛି ତାର ମାନେ।
ନିୟମ ଅଛେ।
ଆପଣଙ୍କର
ଆମର ଲାଗି ସେ ସବୁ ନିୟମ କିଛି ନାଇଁ ନ।
ଆପଣ ମାନେ ବି ସେ ନିୟମ ଚାହୁଁଛନ୍, ଆପଣଙ୍କର ଲାଗୁ ହଉ।
ସେ ନିୟମ ଆମେ ବି ସେ ନିୟମ ଚାହୁଁଛୁ ଲାଗୁ ହଉ ବୋଲିକରି।
ଆପଣ ଦେଖୁଥିଲେ।
ନା ସିଏଲ ନା ଇଏଲ କିଛି ନାଇଁ ନ ଆଜ୍ଞା।
ଆଜ୍ଞା।
ସିଏଲ ନାଇନ, ଇଏଲ ନାଇନ, ମେଟର୍ନିଟି ଲିଭ୍ ନାଇନ, ଆମର କୌଣସି ପ୍ରକାର ଚାକିରି ସର୍ତ୍ତାବଳୀ ନାଇନ।
ଆମେ ଚାହୁଁଛୁ ସମାନ କାମକୁ ସମାନ ସୁବିଧା।
ଆପଣ ଦେଖୁଥିଲେ ଯେନ୍ ଆଜ୍ଞା, କୁହନ୍ତୁ। ପରିଚୟ ଟିକେ ଦେବେ ସାର୍।
ଓଡ଼ିଶାର ମାନ୍ୟ ମୁଁ ହେଉଛି ଶ୍ରୀଯୁକ୍ତ ଆଶୁତୋଷ ପ୍ରସାଦ ରଥ, ଓଷ୍ଟା ରାଜ୍ୟ ସହ ସମ୍ପାଦକ। ଆମେ ଲୋକପ୍ରିୟ ନବୀନ ପଟ୍ଟନାୟକ ସରକାରଙ୍କୁ ଅନୁରୋଧ କରୁଛୁ ଯେ କୌଣସି ଜନମଙ୍ଗଳ ରାଜ୍ୟରେ ଶିକ୍ଷା ଆଉ ସ୍ୱାସ୍ଥ୍ୟକେ ସବୁବେଳେ ଗୁରୁତ୍ୱ ଦିଆଯାଏସି। ସରକାର 5T ନାଁରେ ସବୁ ସ୍କୁଲର ବାହ୍ୟ ଆବରଣକୁ ସିନା ଚକଚାକ କରିଦେଲେ, କିନ୍ତୁ ସେଥିରେ ଚାକିରି କରୁଥିବା ବିଭିନ୍ନ ଶିକ୍ଷକ ବର୍ଗଙ୍କର ମଧ୍ୟରେ ବିରାଟ ତାରତମ୍ୟ ରଖିଦେଇଛନ୍ତି। 611 ନ୍ୟୁଲି ଏଡେଡ୍, କୋଉ ଶିକ୍ଷକ 48 ବର୍ଷ, ହିନ୍ଦୀ ଶିକ୍ଷକମାନଙ୍କର 48 ବର୍ଷ ହେଲା ପରେ ତାଙ୍କର PGT scale ନାହିଁ, ଏପଟେ 226, ଏପଟେ 119 ପଦ, ଏହିପରି ବିଭିନ୍ନ ବର୍ଗର ଶିକ୍ଷକ ରଖିଦେଇଛନ୍ତି। ସରକାରୀ ଛାତ୍ରଛାତ୍ରୀମାନେ ବିଭିନ୍ନ ସୁବିଧା ସୁଯୋଗ ପାଉଥିଲା ବେଳେ ନ୍ୟୁ ଏଡେଡ୍ ସ୍କୁଲମାନଙ୍କରେ ସେସବୁ ସୁବିଧାରୁ ସୁଯୋଗରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଏହା ଏକ ଜନାଧିକାର, ମାନବ ଅଧିକାରର ଉଲ୍ଲଂଘନ ମଧ୍ୟ ଅଟେ। ତେଣୁ ଆମେ ଓଡ଼ିଶାର ଲୋକପ୍ରିୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ବାପା ବିଜୁ ପଟ୍ଟନାୟକଙ୍କ ସମୟରେ ଯେପରି ସରକାରୀକରଣ କରାଯାଇଥିଲା, ବର୍ତ୍ତମାନ ସେହିପରି ନ୍ୟୁ ଏଡେଡ୍ ସ୍କୁଲ ଏବଂ 611ର ସମସ୍ତ ସ୍କୁଲକୁ ସରକାର ଯଦି ସରକାରୀକରଣ କରିଦେବେ, ତେବେ ଏହି ସମସ୍ତ ସୁବିଧା ବା ଏହି ସମସ୍ତ ସମସ୍ୟା ଏକ ସଙ୍ଗରେ ଦୂରୀଭୂତ ହେଇଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର କାର୍ଯ୍ୟ ହେଲା ଶିକ୍ଷକ ଜାତିର ଛାତ୍ରକୁ ପାଠ ପଢ଼ାଇବା, ଆମକୁ ରାଜରାସ୍ତାକୁ ଟାଣନ୍ତୁ ନାହିଁ। ଆମେ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସରେ ଏହା ଆରମ୍ଭ କଲୁ। 16, 17, 18ରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ PMG ଛକଠାରେ କଂଗ୍ରେସ ଭବନ ସମ୍ମୁଖରେ ଏକ ବିଶାଳ ସମାବେଶ କରି ରାଜରାସ୍ତାକୁ ଅଚଳ କରିବୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ନିଶ୍ଚିତ ଭାବରେ ଆମର ପ୍ରିୟ ସଂଗଠନ ଓଷ୍ଟାର ଜରିଆରେ ନିଶ୍ଚିତ ଭାବରେ ହାସଲ କରିବୁ। ଏହା ଆମର ବରଗଡ଼ ଜିଲ୍ଲାର ଶିକ୍ଷକମାନଙ୍କର ପଣ ଅଟେ।
ଇତାର ଆଗରୁ ଆପଣ କେତେ ଥର ଦାବି ଜଣେଇଛନ୍ ସରକାରକୁ?
ଅନେକ ଥର ଦାବି ଜଣା ହେଇଛି ସରକାରଙ୍କୁ, ବାରମ୍ବାର, ହଁ, ବାରମ୍ବାର ସରକାରଙ୍କୁ ଦାବି ଜଣା ହେଇଛି।
ଲିଖିତ ଆକାରରେ?
କେବଳ ଲିଖିତ ଆକାରରେ ନୁହେଁ, ଆନ୍ଦୋଳନର ମାଧ୍ୟମରେ ମଧ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏହି ଦାବି ରଖାଯାଇଛି। ସାର୍, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏଇ ନ୍ୟୁ ଏଡେଡ୍ ସ୍କୁଲ ମାନଙ୍କରେ, 611 ସ୍କୁଲ ମାନଙ୍କରେ କୋଉଠି ଜଣେ ଶିକ୍ଷକ ଅଛନ୍ତି, କୋଉଠି 2 ଜଣ ଶିକ୍ଷକ ଅଛନ୍ତି ଏବଂ ସେଇ ଅନୁସାରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଛି।
ତ ଆପଣଙ୍କୁ କାଣା ଲାଗୁଛି, ସରକାର ନା ଶୁଣବାର ଆପଣଙ୍କ କଥା? ଏତେ ଦିନ ଆପଣ ହେଲାନ ଦାବି କରତେ ଲାଗୁଛନ୍, କାଣା କାରଣ ରହିଛି, କାଣା ସ୍ୱାର୍ଥ ଅଛି, କାଣା ତାଙ୍କର?
ସାର୍, ଯେତେବେଳେ ଦାବି ପୂରଣ ହେଇନି, ସରକାର ଶୁଣି ନ ଶୁଣିଲା ପରାୟ ରହିଛନ୍ତି ବୋଲିକି ଭାବିବା। ଯଦି ବର୍ତ୍ତମାନ ସୁଦ୍ଧା ଆମର ଦାବି ପୂରଣ ହେଇନି ଏବଂ ଆମେ ଆସିକିରି
ଆଜ୍ଞା କହୁଥିଲେ 3 ବର୍ଷ ହେଲାନ ଆପଣ ମାନେ ଦାବି କରତେ ଲାଗୁଛନ୍, ପ୍ରୋବ୍ଲେମ ନିଜର ସମସ୍ୟା ସାମ୍ନାକେ ଆନତେ ଲାଗୁଛନ୍, ତ ତାରପରେ ବି
ନାଇଁ, ସାର୍ ଯୋଉ କହିଲେ 3 ବର୍ଷ ହେଲା, ଆମର କିଛିଟା ଦାବି 3 ବର୍ଷ ହେଲା, ଯୋଉଟାକି ଆମର ସେଭେନ୍ଥ ପେ କମିଶନ ବାବଦରେ 3 ବର୍ଷ ହେଲା ଦାବି ହେଇଛି। କିନ୍ତୁ ଆମର ଅନ୍ୟାନ୍ୟ ଦାବି ଗୁଡ଼ିକ 10, 15 ବର୍ଷ, 20 ବର୍ଷ ହେଲାଣି। ଯେପରିକି ଆମର ନ୍ୟୁ ଏଡେଡ୍ ସ୍କୁଲ ଗୁଡ଼ାକ, ଯେଉଁମାନେ ଅନୁଦାନ ପାଇବା ପାଇଁ ଯୋଗ୍ୟ ସ୍କୁଲ ଗୁଡ଼ିକ, ସେ ଭାଇମାନେ ତ 25 ବର୍ଷ ହେଲା ବିନା ଅନୁଦାନରେ ଗୋତି ଶ୍ରମିକ ଭଳିଆ ଖଟି ଚାଲିଛନ୍ତି। ସେଇଟା କ'ଣ ମାନବାଧିକାର ଉଲ୍ଲଂଘନ ନୁହେଁ କି?
ତ ଆପଣଙ୍କୁ କାଣା ଲାଗୁଛି, ଆଜି ଯେନ୍ତା ଆପଣ ଧାରଣା ଦେଇଛନ୍, ତ ଆପଣ ଦାବି ପୂରଣ ହେବା?
ମନୁଷ୍ୟ ଆଶାକୁ ନେଇ ବଞ୍ଚେ, ମନୁଷ୍ୟ ଆଶାକୁ ନେଇ ବଞ୍ଚେ। ଆମେ ସେଇ ଆଶାରେ ଅଛୁ। ଯେଉଁ ସରକାର 25 ବର୍ଷ ଧରି ଓଡ଼ିଶା ଶାସନ କରୁଛି, ସେ ନିଶ୍ଚିତ ଭାବରେ ଏକ ଲୋକପ୍ରିୟ ସରକାର। ଶିକ୍ଷକମାନଙ୍କର ଏଇ ଦାବିକୁ ସେ ନିଶ୍ଚିତ ଭାବରେ ବୁଝିବେ ଏବଂ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଆମେ ଏଇ ଆଶା ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ରଖିବୁ।
କଂଗ୍ରେସ ଭବନରେ ଆପଣ କହିଲେ, କଂଗ୍ରେସ ଭବନ ସାମ୍ନାରେ କରିଥିଲେ,
ଆମ କଂଗ୍ରେସ ଭବନ ସାମ୍ନାରୁ ଆମର ଆରମ୍ଭ ହେବ ଲୋଅର PMG।
Congress ଭବନ ସାମ୍ନାରେ ହିଁ କେନ୍ ଲାଗି କରିବେ ଆପଣ?
କଂଗ୍ରେସ ଭବନଟା ହଉଛି ନାଇଁ, ମାଷ୍ଟର କ୍ୟାଣ୍ଟିନ ସାମ୍ନାରେ ରହେ କଂଗ୍ରେସ ଭବନ ଏବଂ ସେଇ ଜାଗାରୁ ଆମର ସଦାବେଳେ ଆମର ସେଇ ସ୍ଥାନରୁ ଲୋଅର PMG ପର୍ଯ୍ୟନ୍ତ ଆମର ଶିକ୍ଷକମାନଙ୍କର ସମାବେଶ ହୁଏ।
ପାର୍ଟି ନା ମେନସନ କଲେ।
ସେଇଟା ଆମର ଭେନ୍ୟୁ।
ସେଇଟା ଆମର ଭେନୁ।
ଆପଣ ଦେଖୁଥିଲେ 17ଟା ଦାବି ଆଜ୍ଞା, 17ଟା ଦାବି ଧରି ଶିକ୍ଷକମାନେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ନ୍ୟୁ ଏଡେଡ୍ ଶିକ୍ଷକମାନେ ଅଛନ୍, 4000 ଖଣ୍ଡେ ଅଛନ୍ ବରଗଡ଼ ଜିଲ୍ଲାର, ସେମାନେ ତାଙ୍କର 17ଟା ଦାବି ଧରିକିରି ଆଜି ଧାରଣାରେ ବସିଛନ୍। ବରଷ ବରଷ ହେଲାନ ସେମାନେ ନିଜର ଅସୁବିଧା, ସମସ୍ୟା, ପ୍ରୋବ୍ଲେମ ବତାତେ ଲାଗୁଛନ୍। ସେମାନେ ଚାହୁଁଛନ୍ କି ଯେନ୍ ବାକି ଲୋକଙ୍କର ଯେନ୍ ଶିକ୍ଷକ ଅଛନ୍, ଯେନ୍ ଗଭର୍ଣ୍ଣମେଣ୍ଟ ଶିକ୍ଷକମାନେ, ତାଙ୍କର ଭଳିଆ ସୁବିଧା ଲାଭ ଦିଆଯାଉ, ପେନସନ ହଉ କି ଯାହା ଯାହା ଅଛି ସୁବିଧା ସବୁ ଆମକୁ ଦିଆଯାଉ ବୋଲି ସେମାନେ ଦାବି ଜଣେଇଛନ୍। ଇନୁ ଆପଣ ଦେଖିପାରୁଥିବେ ଶିକ୍ଷୟିତ୍ରୀ ମାନେ ବି ଅଛନ୍, ମହିଳା ଟିଚର୍ସ ମାନେ ବି ଅଛନ୍, ତାଙ୍କର ବି ଆମେ ମତାମତ ନେବାର ଚେଷ୍ଟା କର୍ମା। ମ୍ୟାଡାମ, କାଣା କହିବେ ଆପଣ ଯେନ୍ ଆଜି ଦାବିରେ ବସିଛନ୍, କାଣା କହିବାର ଚାହିଁବେ ଉପରେ?
ସାର୍, ଆମେ ଏତ୍କି କହିବାର୍ ଲାଗି ଚାହୁଁଛୁ। ଆମ
ପରିଚୟ ଦେଇଦେବେ ମ୍ୟାଡାମ।
ମୁଇଁ ଜଣେ ଶିକ୍ଷୟିତ୍ରୀ, ବିଜ୍ଞାନ ଶିକ୍ଷୟିତ୍ରୀ ଆଉ ଜିଲ୍ଲା ଓଷ୍ଟାର ଉପସଭାପତି। ମୋ ନାଁ ଅନୁସୟା ଦେବତା। ଆଉ ଆମେ ଆଜି ଯେଉଁ ଆନ୍ଦୋଳନରେ ବସିଛୁ ବା ଧାରଣାରେ ବସିଛୁ, ଆମର ଗୋଟେ ଦାବି, ସମାନ କାମକୁ ସମାନ ଦରମା, ସମସ୍ତ ସ୍କୁଲକୁ ସରକାରୀକରଣ କରାଯାଉ ଏବଂ ଆମର ନ୍ୟୁ ଏଡେଡ୍ ସ୍କୁଲମାନଙ୍କୁ ଅବସର ପରେ ଯେଉଁ ରିକ୍ତ ହସ୍ତରେ ଟିଚର ମାନେ ଫେରୁଛନ୍ତି, ସେମାନଙ୍କୁ ପେନସନ ଦିଆଯାଉ ଏବଂ ସରକାରୀ ସ୍କୁଲରେ ଯେମିତି ସବୁ ମାନେ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି, ସରକାର ମଧ୍ୟ ସେହିପରି ଆମକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରନ୍ତୁ। ଏତିକି ସରକାରଙ୍କ ପାଖରେ ଆମର ଦାବି ରହୁଛି।
ଯଦି ଆପଣଙ୍କର ସରକାର ଯଦି ଆପଣଙ୍କର ଦାବି ନା ଶୁଣୁଛନ୍, କାଣା କରିବେ ତାପରେ?
ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ତ ଆମେ ନିଶ୍ଚିତ ଭାବେ ଆମେ ଆଶା ବାନ୍ଧିଛୁ ଏବଂ ଆମେ ଆମର ଯାହା ପ୍ରୋସିଜର ଆମେ ରଖିସାରିଛୁ। ଆସନ୍ତା 16 ତାରିଖରୁ ଆମର ରାଜରାସ୍ତାରେ ଆନ୍ଦୋଳନ ହେବ। ଯେମିତିକି ଆଗରୁ ଥିଲା ଯେ ଧର୍ମ ଥିଲେ ବିଜୟ ସୁନିଶ୍ଚିତ, କିନ୍ତୁ ଆମେ ଶିକ୍ଷକମାନେ ଆମେ ଚାହୁଁଛୁ ଯେ ଆନ୍ଦୋଳନ ଥିଲେ ବିଜୟ ସୁନିଶ୍ଚିତ। ତେଣୁ ଆନ୍ଦୋଳନ ହିଁ ଆମର ଶେଷ ପନ୍ଥା ବୋଲି ଆମେ ଗ୍ରହଣ କରି ଆନ୍ଦୋଳନ ଅଭିମୁଖୀ ଆମେ ହେଇଛୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ।
ଆଚ୍ଛା, ଆପଣ ଯେନ୍ ଆନ୍ଦୋଳନ କରିବେ, କାଲକେ ଛୁଆ ମାନେ ହେଲେ, ଷ୍ଟୁଡେଣ୍ଟ ମାନେ ହେଲେ, ଶହ ଶହ ହଜାର ହଜାର ଛୁଆ ମାନେ ପଢା ତାଙ୍କ ବାଧା ହେବା, ସେଥିର୍ କିଏ ଦାୟୀ ହେବେ କାଲକି?
ଆମେ ଆଜ୍ଞା, ଆମେ ପଢା, ଆମେ କୌଣସି ସରକାରଙ୍କର କୌଣସି ନୀତି ନିୟମକୁ ଆମେ ଉଲ୍ଲଂଘନ କରିନାହୁଁ। ଆମ ସ୍କୁଲ ଯେମିତି ନୀତିଦିନିଆ ଭାବରେ ଚାଲୁଛି, ସେମିତି ଚାଲୁଥିବ, ପାଠପଢା ସେମିତି ଚାଲୁ।
ଆପଣ ଆନ୍ଦୋଳନ କରି ଗଲେ ଧରି ଦଉନ୍ ତ, ତାରପରେ ଏଇନୁ ଯେନ୍ ଛୁଆ ମାନେ ରହିବେ ସ୍କୁଲରେ, କାଣା ପଢବେ?
ବିଦ୍ୟାଳୟରେ ସାର୍ ଆମର 2 ଜଣ 3 ଜଣ ଶିକ୍ଷକ ରହିବେ ଏବଂ ସେମାନେ ସମସ୍ତ କ୍ଲାସକୁ ମାନେ ପାଠକ୍ରମରେ ଯେମିତି ବାଧାପ୍ରାପ୍ତ ହେବନି, ସେମିତି 2 3 ଜଣ ଶିକ୍ଷକ ରହିବେ। ସେମାନେ ପାଠପଢ଼ା ଯେମିତି ନିୟମିତ ଚାଲୁଥିଲା ଚାଲିବ ପାଠପଢ଼ା। ଆମେ କୌଣସି ମାନେ ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା କରିକି ଆମେ ଆନ୍ଦୋଳନ କରିବାକୁ ଶିକ୍ଷକ ସମାଜ କେତେବେଳେ ମନ ବୋଲାଇ ନଥାଉ। ସବୁବେଳେ ଛାତ୍ରଛାତ୍ରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ଆମେ ନିଜର ଅଧିକାର ପାଇଁ, ପେଟ ପାଟଣା ପାଇଁ ଆମେ ଆନ୍ଦୋଳନକୁ ଓହରିଥାଉ।
ଆପଣ ଦେଖୁଥିଲେ ଶିକ୍ଷୟିତ୍ରୀ ମ୍ୟାଡ଼ାମ ଜଣେ ବି ସେ ନିଜର ମତାମତ ଦଉଥିଲେ। ସେ କହୁଥିଲେ ସମାନ କାମକୁ ସମାନ ଦରମା ଦିଆଯାଉ। ଏନ୍ତା କରି 17ଟା ଦାବି ସେମାନେ ରଖିଛନ୍। ଖାସ କରି ମୁଖ୍ୟଟା ଯେନ୍ ଦୁଇଟା କହୁଥିଲେ, ସେ ଆଜ୍ଞା ଜଣାଉଥିଲେ, ନିଜର ପ୍ରୋବ୍ଲେମ ବତାଉଥିଲେ। ସେ ଷ୍ଟେଟ୍ ତାଙ୍କର ପ୍ରେସିଡେଣ୍ଟ ଅଛନ୍, ସେ ମତାମତ ଦଉଥିଲେ। ବର୍ତ୍ତମାନ ଦେଖବାର ହେଲା ଓଡ଼ିଶା ସରକାର ଇ ଉପରେ କେନ୍ ଭଳି ଆକ୍ସନ ନଉଛନ୍। ସେମାନେ ଯାହାକି ବର୍ଷ ବର୍ଷ ହେଲାନ ଦାବି କରତେ ଲାଗୁଛନ୍, ସେମାନେ ଜଣାତେ ଲାଗୁଛନ୍, ସେମାନେ ଗୋଟେ ଆଶା ବାନ୍ଧିକି ରଖିଛନ୍ କି ହଁ, ଆମର ସରକାର ନିଶ୍ଚୟ ଦିନେ ନା ଦିନେ ଶୁଣବେ। ଆର୍ ଯଦି ବି ନା ଶୁଣୁଛନ୍ ଜଲ୍ଦି ବେଲେ ଏମାନେ କଂଗ୍ରେସ ଭବନରୁ ଆନ୍ଦୋଳନ କରବାର ସେମାନେ ଚେତାବନୀ ଦେଇଛନ୍। ବର୍ତ୍ତମାନ ଦେଖବାର ହେଲା ଇ ଉପରେ ଓଡ଼ିଶା ସରକାର କେନ୍ ଭଳି ଆକ୍ସନ ନଉଛନ୍। ବରଗଡ଼ ଡିଓ ଅଫିସରୁ ମିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ଆମର ଦାବି, ଆମର ଦାବି, ବିଦ୍ୟାଳୟ ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି, ସମସ୍ତ ବିଦ୍ୟାଳୟମାନଙ୍କୁ ଚାକିରି ଭତ୍ତା ଏବଂ ପେନସନ ସୁବିଧା ଆମର ଦାବି, ଆମର ଦାବି, ଆମର ଦାବି, ନୂତନ ଅନୁଦାନ ପ୍ରାପ୍ତ ସମସ୍ତ ବିଦ୍ୟାଳୟକୁ ଚାକିରି ଭତ୍ତା ପେନସନ ସୁବିଧା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, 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 ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, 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 ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ନ ମାନିଲେ ରାସ୍ତା କଡ଼ରେ ଲଢ଼ାଇ ହେବ, ନ ମାନିଲେ ରାସ୍ତା କଡ଼ରେ ଲଢ଼ାଇ ହେବ, ନ ମାନିଲେ ରାସ୍ତା କଡ଼ରେ ନିଆଁ ଜଳିବ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଭୋଟ ବାକ୍ସ ନ ମାନିଲେ ଭୋଟ ବାକ୍ସ।